ଦିଅନ୍ତୁ ବାବୁ, ଦିଅନ୍ତୁ, ମତେ ସେ ପିଲାଟାକୁ ଦିଅନ୍ତୁ, ମୁଁ ତାଙ୍କ ପିଲା ତାକୁ ଦେଇ
ନାଇଁ ଦିଦି, ନାଇଁ, ତାଙ୍କ ପିଲା ତାଙ୍କ ପାଖରେ ଅଛି ଦିଦି।
ନାଇଁ।
ନାଁକୁ ହରେ ବଦଳାଇବାକୁ ହବ ଦିଦି।
ଅସମ୍ଭବ।
ଦିଦି, ଅସମ୍ଭବ ନିର୍ବୋଧ ମାନଙ୍କ ଅଭିଧାନ ଥିବା ଏକ ଶବ୍ଦ।
ତାଙ୍କ ପିଲା ବଞ୍ଚିଛି।
ଏ କଥା ତମେ ଜାଣିଛ ଦିଦି, ଆଉ ଏ କଥାଟା ମୁଁ ଜାଣିଛି। ଆଉ ଯିଏ ଜାଣିଛି ସେ ଦେଖେ ଶୁଣେ କିନ୍ତୁ କିଛି କହିପାରେନା ଦିଦି। ସେ ହେଉଛନ୍ତି କିଏ କହିଲ? ଈଶ୍ୱର, ଈଶ୍ୱର ଦିଦି।
ନାଇଁ, ଏମିତି ଅନ୍ୟାୟ ମୁଁ କରିପାରିବିନି। ଏମିତି ପିଲା ଅଦଳ ବଦଳ ଅନ୍ତତଃ ପକେ ହସ୍ପିଟାଲରେ ହବନି। ମୋ ଦ୍ୱାରା ତ କେବେ ବି ସମ୍ଭବ ନୁହଁ।
କଣ କରିବ ତୁମେ? ତମେ କଣ କରିବ?
ସେ ବାବୁଙ୍କୁ ସବୁ ସତ କଥା କହିଦେବି।
ଦିଦି, ତା ଆଗରୁ ଏ ପିଲାଟାକୁ ଏବେ ଏଇଠି ମୁଁ ମାରିଦେବି ଦିଦି, ଏ ପିଲାଟାକୁ ମୁଁ ମାରିଦେବି। ନାଇଁ ଦିଦି। ଦିଦି, ମୁଁ ଯାହା ଚାହୁଁଥିଲି ସେୟା ହେଲା ଦିଦି। ମୋ ଇଚ୍ଛା ଆଜି ପୂରଣ ହେଇଗଲା। ମୁଁ ଆଜି ବହୁତ ଖୁସି ଦିଦି, ମୁଁ ଆଜି ବହୁତ ଖୁସି। ଆଉ ତମେ ଯେତେବେଳେ ମୋ ଖୁସିକୁ ହସ୍ତକ୍ଷେପ କରିଛ, ତମ ତଣ୍ଟି ଚିପି ଏବେ ଏଇଠି ମୁଁ ତମକୁ ମାରିଦେବି। ଆରେ ଡ୍ରାଇଭର ପୁଅ ମାଲିକ ଘରେ ବଢ଼ିବ, ରାଜା ପୁଅ ହେଇକି ରାଜା ଭଳିଆ ସେ ଚଳିବ। ମୁଁ ଆଜି ବହୁତ ଖୁସି। ତମ ତଣ୍ଟି ଚିପି ଏବେ ଏଇଠି ମୁଁ ତମକୁ ମାରିଦେବି ଦିଦି, ତମକୁ ମାରିଦେବି ମୁଁ। ଦିଦି, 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 ଦିଦିଙ୍କ ନିଶ୍ୱାସ ଚାଲିଛି। ଇଏ ବଞ୍ଚି ରହିଲେ ମୋ ପାଇଁ ବହୁତ ବଡ଼ ବିପଦ ମାଡ଼ି ଆସିବ। କ'ଣ କରିବି, କ'ଣ କରିବି? ହଁ, ଏଟାକୁ ପାଞ୍ଚ ତାଲା ବାଲକୁନି ତଳକୁ ଫୋପାଡ଼ି ଦେବି। ସମସ୍ତେ ଜାଣିଥିବେ ବର୍ଷା ପାଣିରେ ବାଲକୁନିଟା ଖସଡ଼ା ହେଇଥିଲା, ୟା ଗୋଡ଼ ଖସିଗଲା, ତଳେ ପଡ଼ିକି ମରିଗଲା ଇଏ, ମରିଗଲା ଇଏ, ମରିଗଲା ଇଏ। କାମ ଶେଷ, ଆଉ ଟେନସନ୍ ବି ଖୋଲାସ ହେଇଗଲା। ଏଥର ମୋ ସ୍ତ୍ରୀ ମାମିନା ଚେତା ଆସିଲେ ତାକୁ ମୁଁ ଆଜି ସବୁ ସତ କଥା କହିଦେବି। ଆରେ ଆରେ, ଡ୍ରାଇଭର ପୁଅ ମାଲିକ ଘରେ ପଡ଼ିବ, ରାଜା ପୁଅ କି ସେ ରାଜା ଭଳିଆ ଚଳିବ। ଆଉ ଏ କଥା ମୋ ସ୍ତ୍ରୀ ମାମିନା ଶୁଣିଲେ ସେ ଆଜି ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ, ସେ ବହୁତ ଖୁସି ହେଇଯିବ।
ପୀତାମ୍ବର।
ବାବୁ, ବାବୁ, ବାବୁଆଣୀଙ୍କର ଚେତା ଆସିଲାଣି ନା? ଚେତା ଆସିଲାଣି?
ହଁ, ତ ବାବୁଆଣୀ ଭଲ ଅଛି।
ଯାହା ବାବୁ, ଠାକୁର ଆମ ଡାକ ଶୁଣିଛନ୍ତି। ବାବୁ, ଆପଣଙ୍କର କ'ଣ ହେଇଛି ବାବୁ? ଆପଣ କାହିଁକି ମନ ଦୁଃଖ କରୁଛନ୍ତି ବାବୁ? କ'ଣ ହେଇଛି ଆପଣଙ୍କର ବାବୁ? ଆପଣଙ୍କର ତ ପୁଅ ହେଇଛି, ଆପଣ ତ ଖୁସି ହେବା କଥା ନା? ଆପଣ ଖୁସି ନ ହେଇ ଏମିତି ମନ ଦୁଃଖ କରୁଛନ୍ତି କାହିଁକି ବାବୁ? କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି କହିଲେ?
ପୀତାମ୍ବର।
ବାବୁ, କ'ଣ ହେଇଛି କ'ଣ?
ତୋ ସ୍ତ୍ରୀ ମାମିନା।
ହଁ ବାବୁ, ତାର ବା କାଲିଠାରୁ ପେନ୍ ଆରମ୍ଭ ହେଲାଣି ବାବୁ। ମୁଁ ତ ଏଇ ହସ୍ପିଟାଲରେ ବାବୁଆଣୀଙ୍କ ପାଖରେ ଅଛି ବାବୁ। କାଲିଠାରୁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଛି, ସେ ଯେତେ କଲ୍ କରୁଛି ମୁଁ ଜମାରୁ ଜାଣିପାରୁନି ବାବୁ। ଏବେ ଆଶା ଦେଇ ତାକୁ ଏଠିକି ନେଇକି ଆସିଥିଲେ। ସେ କ'ଣ କହିଲେ ଜାଣିଛନ୍ତି ବଡ଼ ବାବୁ? ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା ତାକୁ ଆଦୌ ଭଲ ନାହିଁ, ତାଙ୍କୁ ଆୟୁଷକୁ ନେବାକୁ ହେବ। ମୁଁ ଜାଣିଛି ବଡ଼ ବାବୁ, ଆୟୁଷ ଗୋଟେ ଦିନ ରହିଲା ପରେ ମୋ ସ୍ତ୍ରୀ ମାମିନା ଭଲ ହେଇଯିବନି।